କହିବାର କଥା, ମୁଁ କେମିତି ମୋ ଲୋକକୁ ଭଲ କରିବି, କ'ଣ କରିବି ସାର୍? 5 ପଇସା ମୋ କତିରେ ସାର୍ ନାହିଁ। ଲୋକ ସବୁ ଦେନାର ମାନେ ଏତେ ଟଙ୍କା ଦେଇଛନ୍ତି ସାର୍, ମୁଁ ସୁଝିଲା ଭଳିଆ ନାହିଁ। ମାନେ ବହୁତ ମୋ ପରିସ୍ଥିତି ଖରାପ। ରାତି ପାହିନେ ଆସିକି ଟଙ୍କା ମାଗୁଛନ୍ତି, ଦିଅ ଦିଅ ଦିଅ। ମୁଁ କେଉଁଠୁ ସାର୍ ଟଙ୍କା ଆଣିକି ତାଙ୍କୁ ଦେବି?
ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ 1 ନମ୍ବର ୱାର୍ଡ଼ ବଡ଼ଖୁରୀ ଈଶ୍ୱରପୁର ଗାଁର କିଶୋର ଚନ୍ଦ୍ର ସାହୁ, ବୟସ 43 ବର୍ଷ। ସୋର ବିଦ୍ୟୁତ ବିଭାଗରେ ଦୈନିକ 262 ଟଙ୍କା ଦରମାରେ ଜଣେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ଏଥିରେ ଚାରି ପ୍ରାଣୀ କୁଟୁମ୍ବ ହସଖୁସିରେ ଚଳୁଥିଲେ। ଗତବର୍ଷ ଜୁଲାଇ 10 ତାରିଖରେ କର୍ମକ୍ଷେତ୍ରରୁ କାମ ସାରି ଘରକୁ ଫେରୁଥିବା ବେଳେ ସୋର ତହସିଲ ସାମ୍ନାରେ ଏକ ସ୍କୁଟି ତାଙ୍କୁ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ସ୍କୁଟି ଚାଳକ ତାଙ୍କୁ ମେଡିକାଲ ନେବାବେଳେ କିଶୋର ପୁଣି ବାଇକ୍ରୁ ଖସିପଡ଼ି ଅତି ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଏବଂ ସ୍କୁଟି ଚାଳକ ତାଙ୍କୁ ସୋର ମେଡିକାଲ ନେବା ପରେ ଡାକ୍ତର ତାଙ୍କୁ ବାଲେଶ୍ୱର ପଠାଇ ଦେଇଥିଲେ। କିନ୍ତୁ ବାଲେଶ୍ୱରରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ନର୍ସିଂ ହୋମକୁ ନେଇଯାଇଥିଲେ। ସେଠାରେ ସେ ଦୀର୍ଘଦିନ ଆଇସିୟୁରେ ରହିବା ସହିତ ଦୁଇଥର ଗୁରୁତର ଅପରେସନ୍ ମଧ୍ୟ ହୋଇଥିଲେ। ତାଙ୍କ ପାଖରେ ଏତେ ସମ୍ବଳ ନଥିବାରୁ ତାଙ୍କ ସ୍ତ୍ରୀ, ସାଙ୍ଗସାଥୀ ଏବଂ ସାହି ପଡ଼ିଶାରୁ 5 ଲକ୍ଷ ଟଙ୍କା ଧାର କରଜ କରି ତାଙ୍କର ଚିକିତ୍ସା କରିଥିଲେ। ମାତ୍ର ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲା ବେଳେ ଅର୍ଥ ଅଭାବରୁ ଅଧିକ ଚିକିତ୍ସା ହୋଇନପାରି ଘରକୁ ଫେରି ଆସିଥିଲେ। ଏବେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର ବାକି ଥିବାବେଳେ ଏଥିପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାରୁ ଏହାକୁ ବହନ କରିବା ଏହି ଗରିବ ପରିବାର ପକ୍ଷେ ସମ୍ଭବ ହୋଇପାରୁନି। ସେଥିପାଇଁ ପରିବାର ଲୋକେ ଘରକୁ ନେଇ ଆସିଥିବାରୁ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି କିଶୋର। ଫଳରେ ଘରର ଏକମାତ୍ର ରୋଜଗାରକ୍ଷମଙ୍କ ଏମିତି ଅବସ୍ଥା ପାଇଁ ଦ୍ରୁଦିନରେ ରହିଛି କିଶୋରଙ୍କର ପରିବାର। ଏପଟେ ଧାର ଉଧାର କରିଥିବା ସାଙ୍ଗସାଥୀମାନେ ଟଙ୍କା ମାଗିବା ଆରମ୍ଭ କରିଥିବା ବେଳେ ସେପଟେ ଟଙ୍କା ଅଭାବରୁ ଚିକିତ୍ସା ହୋଇନପାରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କିଶୋର। ଅପରପକ୍ଷରେ ସରକାରୀ ଭାବେ ରେଡକ୍ରସରୁ ମାତ୍ର 5000 ଟଙ୍କା ସହାୟତା ମିଳିଥିବା ବେଳେ ଅଧିକ ଚିକିତ୍ସା ପାଇଁ ସରକାରୀ ଏବଂ ବେସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି କିଶୋରଙ୍କ ସ୍ତ୍ରୀ ଉର୍ମିଳା ଓ ତାଙ୍କ ସମ୍ପର୍କୀୟ।
ଯନ୍ତ୍ରଣା ହେଉଛି କି ପାଦ ବିନ୍ଧୁଛି, କଷ୍ଟ ହେଉଛି। 5 ଲକ୍ଷ ଟଙ୍କା ସାର୍ ଆମେ ଦେନାରେ ବୁଡ଼ି ରହିଛୁ। ଟଙ୍କାଟେ ପଇସା କାହାକୁ ମାନେ ଧାର ଉଧାର କରି ସମସ୍ତଙ୍କ ଧାର କରୁଛୁ। ଛୁଆ ମୋର ପାଠ ପଢ଼ି ପାରୁନାହାନ୍ତି, ଝିଅ ପାଠ ପଢ଼ି ପାରୁନି, ଶ୍ୱଶୁର ମୋର ମାନେ ପିଇକି ତାଙ୍କ ଅବସ୍ଥା ବି ଭଲ ନାହିଁ। ତାଙ୍କୁ ଦେଖିମି ନା କ'ଣ କରିବି ସାର୍? ବହୁତ କଷ୍ଟ ହେଉଛି ମୋତେ। ଦିନେ ଦିନେ ବହୁତ ବାଧୁଛି ମରିବା ପାଇଁ। ଆତ୍ମହତ୍ୟା ସାର୍ କରତେ ବହୁତ ଇଚ୍ଛା ହେଉଛି। ମୁଁ କ'ଣ କରିବି? ଛୁଆଙ୍କ ମୁହଁକୁ ଚାହିଁବି ସାର୍, କିଛି କରିପାରୁନି। ସ୍ୱାମୀଟି ମୋର ଏଇରକମ ହେଇକି ପଡ଼ିଛି, ଭଲ କରିପାରୁନି। ପଇସା କିଛି ସାହାଯ୍ୟ ସାର୍ ମୁଁ ଆଜି ପର୍ଯ୍ୟନ୍ତ।
ପରିଚୟଟା ଦେଲେ।
ମୋ ନାଁ ଚିତ୍ତରଞ୍ଜନ ସାହୁ। ମୁଁ ଯେଉଁ ଆକ୍ସିଡେଣ୍ଟ ହେଇଛନ୍ତି ଦାଦା, ମୁଁ ତାଙ୍କ ପୁତୁରା ହେବି। ଆଉ ଦାଦାଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା ଜୁଲାଇ 10 2019ରେ, ଆଉ ବହୁତ ବ୍ଲଡ଼ ବି ବାହାରି ହେଇଥିଲା, ବହୁତ ଜୋରସେ ସାଂଘାତିକ ଆକ୍ସିଡେଣ୍ଟ ହେଇଥିଲା। ଯେହେତୁ ସେ ଆଗରୁ ଟିକେ ଚାଲିବା ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା, ଯେତେବେଳେ ବାଟ କ୍ରସ୍ କରୁଥିଲେ ସେତେବେଳେ ଗୋଟେ ବାଇକ୍ ଆସି କୁଟି ଦେଇଥିଲା ଆଉ ମୁଣ୍ଡ ଏଇଠି ମାଡ଼ ହେଇଥିଲା ଜୋରସେ, ବ୍ଲଡ଼ ବହୁତ ବାହାରିଥିଲା। ବ୍ଲଡ଼ ଯେମିତି ବାହାରିଥିଲା ଆଉ ପ୍ରବଳ ପଇସା କିନ୍ତୁ ଖର୍ଚ୍ଚ ହେଲା। ଯେତେବେଳେ ଫାଷ୍ଟ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଗଲେ ଦାଦାଙ୍କୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲା ପରେ ସେଠି କିଛି ସମୟ ପକେଇକି ରଖିଥିଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫେରାଇଦେଲା ବାଲେଶ୍ୱର। ବାଲେଶ୍ୱରରେ ବହୁତ ସମୟ ପକେଇକି ରଖିଲେ, ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟ୍ରିଟମେଣ୍ଟ ଠିକ୍ସେ ହେଲାନି। ତାପରେ ବାଲେଶ୍ୱର ତାଙ୍କ ଡକ୍ଟର କହିଲେ ଯେ ଆମେ କିଛି ଟ୍ରିଟମେଣ୍ଟ କରିପାରିବୁନି, ଆପଣ ନେଇଯାଆନ୍ତୁ ଭୁବନେଶ୍ୱର କି କଟକ। ଆମେ ତାପରେ ଭାବିଲେ ଯେ ଭୁବନେଶ୍ୱର କ'ଣ ପଇସା ପତ୍ର ତ ନାହିଁ, ଭୁବନେଶ୍ୱର ପ୍ରାଇଭେଟ୍ ହସ୍ପିଟାଲ ନେଲେ ପ୍ରବଳ ପଇସା ଖର୍ଚ୍ଚ ହେବ। ଆମେ ସେଠୁ ଭାବିଲେ ଦେଖିବା ଯାହା ହେଉଛି ହଉ, ଯେ ଆର୍ଥିକ ସହାୟତା ବି ତ ଲୋକ ତଥାପି କହିଲେ ହଁ ଆମେ ପଇସା ଯୋଗାଇ ଦେବା, ଆପଣ ନେଇକି ଯାଆନ୍ତୁ। ଆମେ ନେଇଗଲେ ଭୁବନେଶ୍ୱର ସମ୍ ହସ୍ପିଟାଲ ନେଇଗଲେ। ସମ୍ ହସ୍ପିଟାଲ ନେଇଗଲେ ଯେମିତି ତାଙ୍କର ବହୁତ ପଇସା ଖର୍ଚ୍ଚ ହେଲା। ତଥାପି ଆମେ ଗାଁ ଲୋକ, ମୋ ସାଙ୍ଗମାନେ କିଛି ହେଲ୍ପ କରିଥିଲେ, ବହୁତ ପଇସା ହେଲ୍ପ କରିଥିଲେ, ବହୁତ ପଇସା 5000 ମିନିମମ୍ ଆମ ସାଙ୍ଗମାନେ ଦେଇଥିଲେ। ଗାଁ ଲୋକ ପ୍ରବଳ ପଇସା ଦେଇଥିଲେ। କିଛି ଆର୍ଥିକ ସହାୟତା ଏଠି ଆମର ସୋରରେ କିଛି ଆର୍ଥିକ ସହାୟତା ମିଳିଥିଲା ଆମକୁ, ଅଳ୍ପ ସହାୟତା ମିଳିଥିଲା। ତଥାପି ଦାଦାଙ୍କର ଏବେ ଗୋଟେ ଅପରେସନ୍ ହେବ, ବଡ଼ ଅପରେସନ୍ଟା ହେବ, ପଇସା ପତ୍ର ନାହିଁ। ଇଭିନ୍ ଆମକୁ ସୋରରୁ ଭୁବନେଶ୍ୱର ଯିବା ପାଇଁ ଗାଡ଼ି ଭଡ଼ା ବି ଆମ କତିରେ ନାହିଁ ଯେ ଆମେ ଗାଡ଼ି ଭଡ଼ା ନେଇକି ଯିବା, କେମିତି ନେଇକି ଯିବା। ମେଡ଼ିସିନ ବି ଇରେଗୁଲାର ହେଉଛି, ମେଡ଼ିସିନ ହେଇପାରୁନି, ମେଡ଼ିସିନ ପାଇଁ ପଇସା ବି ନାହିଁ। ଏତେ ଗରିବ ସ୍ତରରେ ଆମେ ଅଛୁ, ପଇସା ପତ୍ର କିଛି ଆର୍ଥିକ ସହାୟତା ମିଳୁନି। ତଥାପି ଯଦି ଆମେ ଗୋଟେ ବେସରକାରୀ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ଆମେ କିଛି ହୁଅନ୍ତେ, ଏବେ ସରକାରୀ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆମେ କିଛି ମାନେ ଲାଭ ପାଆନ୍ତେ।
ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଫୋନ୍ ନମ୍ବର 7606988184 କିମ୍ବା 8908741253ରେ ଯୋଗାଯୋଗ କରନ୍ତୁ କିମ୍ବା ସେଣ୍ଟ୍ରାଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର 3746607992, IFSC code CBI number 282544ରେ ଆକାଉଣ୍ଟ ନମ୍ବରକୁ ପଇସା ପଠାଇ ପାରିବେ। ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍ ଓଡ଼ିଆ।